ବର୍ତ୍ତମାନ ଆଲୋଚନା କରିବା ବିଛା ରାଶି। ଅତ୍ୟନ୍ତ ଅଶୁଭ। ବିଛା ରାଶିରେ ତିନୋଟି ନକ୍ଷତ୍ର ହେବ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ରାଶି ଗୃହ ଠାରୁ ଚତୁର୍ଥ, ଚତୁର୍ଥ ହେଲା ଶାନ୍ତି, ଚତୁର୍ଥ ହେଲା ବନ୍ଧୁତା, ଚତୁର୍ଥ ହେଲା ସହଯୋଗୀ, ଚତୁର୍ଥ ହେଲା କ୍ଷମତା ଗୃହରେ ଶନି ଅବସ୍ଥାନ କଲେ। ଶନିଙ୍କର ତୃତୀୟ, ସପ୍ତମ, ଦଶମ ପାପ ଦୃଷ୍ଟି ଯୋଗୁଁ ବିଛା ରାଶି ଲୋକମାନେ ହନ୍ତସନ୍ତ ହେବେ, ଆଶା ଆଶଙ୍କାରେ ପରିଣତ ହେବ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ପ୍ରଶାସନିକ କ୍ଷେତ୍ରରେ ହେଉ, ଶାସକ କ୍ଷେତ୍ରରେ ହେଉ ବା କୌଣସି ଜମି ଜମା ବା ରାଜନୀତି କ୍ଷେତ୍ରରେ ହେଉ, ଆଙ୍କୁଶ ଲାଗିବ, ଆଶା ଆଶଙ୍କାରେ ପରିଣତ ହେବ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଯଦି ରାଜନେତା ହୋଇଥିବେ, ନିଜ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ସେ 16/8 ବିଶାଖା ବିଛା ହେଉ, 17/8 ଅନୁରାଧା ବିଛା ହେଉ, 18/8 ଜ୍ୟେଷ୍ଠା ବିଛା ହେଉ, ଶେଷ ମୁହୂର୍ତ୍ତରେ ଆଶାନୁରୂପ ଶୁଭଫଳ ହାତ ଛଡ଼ା ହୋଇଯିବ। କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନେତା ହେଇଥିଲେ ରାଜନୀତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି ହେବ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାର, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ହନୁମାନ ଚାଳିଶିଆ ବହିର ଚାଳିଶିଆକୁ ଛାଡ଼ି ଦେଇକି, କାହିଁକିନା ସବୁଥିରେ ଚାଳିଶିଆ ଅଛି, ଦୁର୍ଗା, ସରସ୍ୱତୀ ସବୁ ଚାଳି, କିନ୍ତୁ ହନୁମାନ ଚାଳିଶିଆର ଠିକ୍ ପରେ ପରେ ଅଛି ସଙ୍କଟ ମୋଚନ ସ୍ତୋତ୍ର। ସଙ୍କଟ ମୋଚନ ସ୍ତୋତ୍ରକୁ ସକାଳ ବେଳା, ସନ୍ଧ୍ୟାବେଳେ ପଢ଼ିବେ। ଏହା ବ୍ୟତୀତ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ଏବଂ ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସାଙ୍ଗଠନିକ ଅବସ୍ଥାରେ ସମୟସୀମା ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ, ତା ସହିତ ଶନିଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରା ଧୀମହି ତନ ସୌରୀ ପ୍ରଚୋଦୟାତ୍। ତେଣୁ ଶନି କେବେ କାହାକୁ ଦଣ୍ଡ ଦିଅନ୍ତି ନାହିଁ ଆଜ୍ଞା, ନ୍ୟାୟଦାତା ଦଣ୍ଡଦାତା। କେବଳ 12ଟା ରାଶି ଭିତରୁ କେବଳ ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ନିଜ କର୍ମଫଳ ଭୋଗିବା ସୁନିଶ୍ଚିତ। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରିପାରିବା, ପ୍ରଭାବ ଦ୍ୱାରା ନାହିଁ ଆଜ୍ଞା। ଆପଣ 10 ବର୍ଷ ହଉ, 8 ବର୍ଷ ହଉ, 15 ବର୍ଷ ହଉ, କିନ୍ତୁ ସ୍ୱଭାବ ଦ୍ୱାରା ସାରା ଜୀବନ ପର୍ଯ୍ୟନ୍ତ ଆପଣ ପ୍ରଭାବିତ କରିପାରିବେ। ଏଣୁ ସ୍ୱଭାବରେ ସଂଶୋଧନ ଆଣିବେ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଏଥିରେ ଯଦି ଆମୂଳଚୂଳ ପରିବର୍ତ୍ତନ ଆନ୍ତରିକ ସହିତ ଆଣିବା, ତାହେଲେ ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ, ଆଶା ବାସ୍ତବତାରେ ପରିଣତ ହେବ, ନଚେତ୍ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଏଥିଲା ବିଛା।